ଦେଖନ୍ତୁ, ଏଠି ବର୍ତ୍ତମାନ ଭାଉଜ ବସିକି ପିଠା ବନାଉଛି। ଦେଖନ୍ତୁ, ଆଜି ହେଉଛି ମଣ୍ଡା ପିଠା। ଦେଖନ୍ତୁ, ଚାଉଳରେ ମଣ୍ଡା, ଇଏ ହେଉଛି ନଡ଼ିଆ ପୁର। ଦେଖନ୍ତୁ, ଏଠି ବର୍ତ୍ତମାନ ଚାଲିଛି ସୁଦଶା ବ୍ରତର ବ୍ରତ ବନ୍ଧା ଚାଲିଛି। ଦେଖନ୍ତୁ, ଏଟା କଞ୍ଚାମୃତ ଭୋଗ କଟା ହେଇକି ରହିଛି। ଏଠି ମଣ୍ଡା ପିଠା, ଏଠି ମାଆଙ୍କର ପୂଜା। ଦେଖନ୍ତୁ, ଆଉ ଏଇଟା ହେଉଛି ଆମ ଠାକୁର ଘର। ତ ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ହେଇଗଲାଣି, ତ ଟାଇମ୍ ହେଲାଣି ବର୍ତ୍ତମାନ 10ଟା 10। ମୁଁ ବର୍ତ୍ତମାନ ଯାଇଥିଲି ଚିପ୍ସ ଆଣିବା ପାଇଁ, ବହୁତ ଦୂର ଯାଇଥିଲି, ସୋର ଯାଇଥିଲି। ଜଷ୍ଟ ଆଜି ଆସିକି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ବର୍ତ୍ତମାନ ଚାଲିଛି ଆମର ସୁଦଶା ବ୍ରତ ପୂଜା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ସକାଳୁ ସକାଳୁ ସୁଦଶା ବ୍ରତ ପୂଜା ସରିଗଲାଣି। ଏପଟେ ଦେଖନ୍ତୁ, ବୋଉ ବସିକି ଠାକୁର ଘରେ ପୂଜା କରୁଛି। ଏପଟେ ଭାଉଜ ପିଠା ବନାଉଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି କ'ଣ ସବୁ ପିଠା ହେଉଛି ଆମ ଘରେ। ତ ଏଠି ବର୍ତ୍ତମାନ ଭାଉଜ ବସିକି ପିଠା ବନାଉଛି। ହଁ ନା, ଦେଖନ୍ତୁ, ଆଜି ହେଉଛି ମଣ୍ଡା ପିଠା। ଦେଖନ୍ତୁ, ଚାଉଳରେ ମଣ୍ଡା, ଇଏ ହେଉଛି ନଡ଼ିଆ ପୁର। ଦେଖନ୍ତୁ, ଏଠି ବର୍ତ୍ତମାନ ଚାଲିଛି ସୁଦଶା ବ୍ରତର ବ୍ରତ ବନ୍ଧା ଚାଲିଛି। ଦେଖନ୍ତୁ, ଏଟା କଞ୍ଚାମୃତ ଭୋଗ କଟା ହେଇକି ରହିଛି। ଏଠି ମଣ୍ଡା ପିଠା, ଏଠି ମାଆଙ୍କର ପୂଜା। ଦେଖନ୍ତୁ, ଆଉ ଏଇଟା ହେଉଛି ଆମ ଠାକୁର ଘର। ତ ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ମୁଁ ବହି ପଢ଼ିବି ଆଉ ବୋଉ ବର୍ତ୍ତମାନ ବ୍ରତ ବାନ୍ଧିବ। ତ ଚାଲନ୍ତୁ, ବର୍ତ୍ତମାନ ବହି ପଢ଼ାଟା ଆରମ୍ଭ କରିବା।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରଣୀ, ସୁଦର୍ଶା ମନ୍ତ୍ର ମନ୍ଥନର ଜ୍ୟୋତି ହୋଇଲି ତ ପୁଣି, ତେଣୁ କରି ନାମ ଲକ୍ଷ୍ମୀ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମ୍ବିଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ ମହିଷୀ ଇନ୍ଦ୍ର ଭୁବନ ଭୁବନେ ବିଷୟ ଷଡ଼ ଅଘ୍ରୁ ଦେଇ ଇନ୍ଦ୍ର ପାଦେ ପୂଜା କଲେ। ବସିବା ନିମନ୍ତେ ବିଦ୍ୟ ଆସନ କେ ଦେଲେ। କେବେଣି ପୁତ୍ର କଲେ କେବଣି ଫଳ ପାଇଁ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଖ୍ୟ ପୁଣି କରିବା ଗୋସାଇଁ। ତମ ମୁଖେ ଶୁଣିଲି ମୁଁ ବ୍ରତ ଯିବି, ବ୍ରତ ଯିବି ମୁହିଁ। ଶୁଣ ହେ ଇନ୍ଦ୍ର ସେଇ ପବିତ୍ର ମହିମା, ଯେଉଁରେ ସନ୍ତୁଷ୍ଟ ହନ୍ତି ମହାଲକ୍ଷ୍ମୀ ଉମା। ମନ୍ତ୍ରମଣ୍ଡଳରେ ଭ୍ରୂମଣ୍ଡଳରେ ତାର ଅସନ୍ତ ନଗର, ତହିଁ ବିଷ୍ଣୁ କରି ବୋଲେ ଅଟେ ଦ୍ୱିଜବର।
ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର, ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲେ ତା ଉପରେ, ଅଚଳ ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ ଅନନ୍ତେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କରିବା ବୁଝେଇ, କହିବା ବୁଝେଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସମ୍ପ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆସିଲା।
ବିରକ୍ତିଆ ଲାଗିଲାଣି 15 ମିନିଟ୍ ବସିକି।
ସତ ନା? ଧୀର ଛନ୍ଦି ନାହିଁ, ପୁରିଆ ପଶିଲା କାହିଁ? ପୁରିଆ କେରମ ପଶିଲା ତା ଭିତରେ? ପୁରିଆ କେରମ ପଶିଲା ତା ଭିତରେ? କିଛି ଜାଣିନି।